ହାଏ ଫ୍ରେଣ୍ଡ।
ଜୟ ଜଗନ୍ନାଥ। ଆମର ଆଜି କଳସୀ ବୁଡ଼ା, ଆଜି ଆମର ମା କ୍ଷେତ୍ରପାଳ। ଆଉ ମୋର ଗୋଟେ ସାଙ୍ଗ ଆସିଛି, ଦେଖନ୍ତୁ। ତାଙ୍କ ଘର ହେଉଛି ଦୂର ବାଟ, ବହୁତ ଦୂରରୁ ଆସିଛନ୍ତି। ଆଉ ଆମେ ସେଥିପାଇଁ ଯାଉଛୁ ଠାକୁରଙ୍କ ଆଜି କଳସୀ ବୁଡ଼ା ଆମେ ଯାଉଛୁ, ନେଇକି ଯିବା ପାଇଁ ଚାହୁଁଛୁ ସାଙ୍ଗଟାକୁ। ବ୍ଲଗ୍ କରି ଚାଲୁନୁ ସେଠି ସିଧା ଚାଲ। ଆମର ଦେଖନ୍ତୁ, ଆଜି ଆମର କଳସୀ ବୁଡ଼ା ଆଉ ଆମେ ବର୍ତ୍ତମାନ ଦେଖେଇ ଦେଇ ଯାଉଛୁ କେତେ ସୁନ୍ଦର ଭାବରେ ସଜା ହେଇଛି।
ସାଙ୍ଗ, ଏ କେତେ ବର୍ଷର ଆମ ଯେଉଁ ଠାକୁର?
ଠାକୁର ଏଇଟା ଆମର ହେଲାଣି 12-14 ବର୍ଷ ହେଲାଣି ମିନିମମ୍। ଆଉ 12-14 ବର୍ଷ ହେଲାଣି। ଆଉ ଦେଖିବୁ ଚାଲ, କେମିତି କେମିତି ହେଉଛି ଦେଖିବୁ ଚାଲ ଟିକେ। ଦେଖ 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 ଦେଖନ୍ତୁ, ଆମର ଦେଖନ୍ତୁ ଆଜି କଳସୀ ବୁଡ଼ା ଠାକୁରଙ୍କର ଆଉ କେତେ ସୁନ୍ଦର ଭାବେ ଚାଲିଛି। ଟେଣ୍ଟ ଫେଣ୍ଟ ପୁରା ଜବରଦସ୍ତ। ଦେଖନ୍ତୁ, ଆମର ଏଠି ଠାକୁର ବାହାରିଛନ୍ତି ଜଣକୁ। ଦେଖନ୍ତୁ, ଆମର ଟେଣ୍ଟ ଫେଣ୍ଟ ସଜା ହେଇଛି। ଆଜି ଆମର କଳସୀ ବୁଡ଼ା ଠାକୁର। ଦେଖନ୍ତୁ, ଆମର ଆଜି କଳସୀ ବୁଡ଼ା। ଦେଖନ୍ତୁ, ଲୋକ ପ୍ରବଳ। ଲୋକ ପୁରା ପ୍ରବଳ ଅଛନ୍ତି ସମସ୍ତେ। ଆଉ କ'ଣ କହ?
ଦେଖିକି ବହୁତ ଖୁସି ଲାଗିଲା। ବହୁତ ପୁରୁଣା ଦିନର ଠାକୁରଙ୍କ ପ୍ରତିଷ୍ଠା, ଖୁସି ବି ଲାଗିଲା ଆସିକି। ଆଉ ମନ ବି ଶାନ୍ତି ହେଇଗଲା ମାଆଙ୍କ ପାଖକୁ ଆସିକି। ଆଉ ଭିତରୁ ଟିକେ ଠାକୁରଙ୍କୁ ଦେଖେଇଦେବା।
ନା ନା।
ସମସ୍ତେ ଠାକୁର ବି ଦେଖେଇଦେବା।
ଟିକେ ଯାଇ ହେବନି।
ହଁ ତ ଠିକ ଅଛି, ମୁଁ ଦେଖେଇ ଦଉଛି। ମୁଁ ପୁରା ଛୁଇଁ ସାରିଛି ତ ବି ଦେଖେଇ ଦଉଛି।
ନିହାତି ଭାବେ ସବସ୍କ୍ରାଇବ୍ କରିବେ ନୂଆ ବ୍ଲଗ୍ ଚ୍ୟାନେଲ୍। ଆଉ ଦେଖନ୍ତୁ, ଆମର ଆଜି କଳସ ବୁଡ଼ା ଦେଖନ୍ତୁ।
ପୁରା ଘୁରୁନ।
ଆଉ କ'ଣ କହୁନୁ କହ ଟଙ୍କିଆ, କ'ଣ କୁହ?
କୁହନ୍ତୁ ସାର୍, ଆପଣଙ୍କର କ'ଣ ହେଇଛି?
ଆଉ କେତେ ଖୁସି?
ଦୁଃଖ କଥା ଟିକେ ଜଣାନ୍ତୁ।
କେତେ ଖୁସି ଅଛୁ କହିଲୁ? ହାପି ହାଏ।
ଆପଣ ଦୁଃଖ କଥା ଟିକେ ଏପଟେ ଜଣାନ୍ତୁ।
କେତେ ଖୁସି ଆଜି କଳସୀ ବୁଡ଼ା ଠାକୁରଙ୍କର, କେତେ ଖୁସି ଅଛ କୁହ? ଏଇଠି ଆମର ପାଲା ସୋମବାର କତିରୁ ଆରମ୍ଭ ପାଲା। 4 ରାତି, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, 4 ରାତି ପାଲା। ଆଉ ଆମର ଦେଖନ୍ତୁ, କଳସୀ ବୁଡ଼ା ଏଠି ସେପଟରେ ଗଲେଣି। ଦୁଃଖ, ହାଏ କରିଦେ, ହାଏ ହାଏ କରିଦିଅ, ହାଏ କରିଦିଅ, ହାଏ କରିଦିଅ, ହାଏ।